ସମୁଦ୍ରରେ ବହୁତ ଝଡ଼ ଆସିଲା ଆଉ ଝଡ଼ରେ ଗୋଟେ ବିରାଟ ଜାହାଜ ତା ଜାଗାରୁ ବାହାରି ଅନ୍ୟ ଜାଗାରେ ପହଞ୍ଚିଗଲା। ଆଉ ଯେହେତୁ ଝଡ଼ ଆସିଲା, ପାଣି ପଶିବା ଦ୍ୱାରା ଜାହାଜ ବି ଖରାପ ହେଇଗଲା। ଜାହାଜର ମାଲିକ ଭାରି ବ୍ୟସ୍ତ ହେଲେ, କହିଲେ କେମିତି ଏଠୁ ବାହାର କରିବି? ସେ ଜାଗାଟା ଜନବସ୍ତି ଟିକେ ଦୂରରେ ଥିଲା। ସେଥିପାଇଁ ବହୁତ ଲୋକ, ବହୁତ ଇଞ୍ଜିନିୟରକୁ ଡକାଗଲା। ସମସ୍ତେ ଆସିଲେ, ଜାହାଜକୁ ଚେକ୍ କଲେ, ଡିଫରେଣ୍ଟ ଟାଇପ୍ର କାମ କଲେ, ବଟ୍ ଜାହାଜ ଚାଲିଲା ନାହିଁ। ତାପରେ ଶେଷରେ ଜଣେ ଲୋକ ଆଇଡ଼ିଆ ଦେଲେ, କହିଲେ ଜଣେ ବୁଢ଼ା ଇଞ୍ଜିନିୟର ଅଛନ୍ତି, ଆଜିକାଲି ସେ କାମ କରିବା ବନ୍ଦ କରିଦେଇଛନ୍ତି, କିନ୍ତୁ ତାକୁ ଯଦି ଆପଣ ଡାକିବେ ସେ କାମ କରିପାରିବେ। ଡକରା ହେଲା, ବୟସ୍କ ବ୍ୟକ୍ତି, ଅତି ଅଭିଜ୍ଞ ଆସିଲେ, ଇଞ୍ଜିନିୟର ଡିଫରେଣ୍ଟ ଜାଗା ଚେକ୍ କଲେ। ଶେଷରେ ଗୋଟେ ଜାଗାରେ ଚିନ୍ତା କଲେ, ସେଠି ଗୋଟେ ହାତୁଡ଼ି ମାରିଲେ, ଆଉ ଗୋଟେ ଜାଗାରେ ଆଉ ଗୋଟେ ହାତୁଡ଼ି ମାରିଲେ, ଦୁଇଟା ଜାଗାରେ ହାତୁଡ଼ି ମାରିଲେ। ଆଉ ଟୁ ବି ଫ୍ରାଙ୍କ, ଜାହାଜ ସାଙ୍ଗେ ଷ୍ଟାର୍ଟ ବି ହେଇଗଲା। ଯେତେବେଳେ ଜାହାଜ ଷ୍ଟାର୍ଟ ହେଇଗଲା, ସମସ୍ତେ ଖୁସି ହେଲେ, ମାଲିକ ବି ଖୁସି ହେଲେ, ଧନ୍ୟବାଦ ଦେଲେ, କହିଲେ ବିଲ୍ ପଠାନ୍ତୁ। ବର୍ତ୍ତମାନ ସେ ଇଞ୍ଜିନିୟର ବିଲ୍ ଦେଲେ କେତେ? $1,000। $1,000 ଦେଖିଲେ, $1,000। ମାଲିକ କହିଲେ, ଆରେ ଭାଇ, ଏ ତ ନାଇନସାଫି, ଦୁଇଟା ଆମେ ଦେଖିଛୁ, ଦୁଇଥର ତୁମେ ହାତୁଡ଼ି ମାରିଛ, ଦୁଇଥର ହାତୁଡ଼ି ମାରିବା ପାଇଁ ଫିସ୍ ଏତେ, ଏ ତ ନାଇନସାଫି। ସେଇ ବୟସ୍କ ଇଞ୍ଜିନିୟର ହସିଲେ, କହିଲେ ହାତୁଡ଼ି ସମସ୍ତେ ମାରିପାରିବେ, କିନ୍ତୁ କେଉଁ ଜାଗାରେ ମାରିବେ ସେଥିପାଇଁ I charge for that. ଆଉ ସେ ବିଲ୍କୁ ସେ ରିଭାଇଜ୍ କରିଦେଲେ, ଲେଖିଦେଲେ ହାତୁଡ଼ି ଦୁଇଥର ମାରିବା ପାଇଁ $2, ବଟ୍ ହାତୁଡ଼ି କେଉଁଠି ମରାଯିବ ତାକୁ ଖୋଜିବା ପାଇଁ $998। ତ ସେଠୁ ମାଲିକ ତାଙ୍କୁ ପେମେଣ୍ଟ ଦେଲେ। ବନ୍ଧୁଗଣ, ଏଇ ଗପ ଭଳି ଆପଣ ଜୀବନରେ ବି ନା, ଆପଣ ଯେ ଦେଖୁଛନ୍ତି ସଫଳତା କିଏ ପାଇଯାଉଛି, ଆପଣ ଲାଗୁଛି ନା ଆରେ ୟାର ସେ ବହୁତ ଲକି, ଆରେ ୟାର ତା ଜୀବନରେ ନା ଯାହା ଧରୁଛି ସୁନା ହେଇଯାଉଛି, ଏମିତିଆ କିଛି ଭାବୁଛନ୍ତି ନା ଆପଣ? ଆପଣ ସାହି ପଡ଼ିଶା ବନ୍ଧୁବାନ୍ଧବ, ଡଜଣ୍ଟ ମ୍ୟାଟର କେତେ ପାଠ ପଢ଼ିଛି, କେତେ ଏକ୍ସପର୍ଟିଜ୍ ଅଛି ତାର, କେତେ ସ୍କିଲ୍ ଅଛି, ବଟ୍ ଡିଫରେଣ୍ଟ ଲୋକ ଡିଫରେଣ୍ଟ ଫିଲ୍ଡରେ ବହୁତ ସଫଳତା ପାଇଛନ୍ତି। କିଏ ପଇସାରେ, କିଏ ନଲେଜରେ, କିଏ ସ୍କିଲ୍ରେ, କିଏ ଆର୍ଟରେ, କିଏ ଡ୍ୟାନ୍ସରେ। ଆଉ ଯେଉଁଦିନ ତାକୁ ସଫଳତା ମିଳେ ନା, ପ୍ରାଇଜ୍ ମିଳେ, ମନି କ୍ୟାସ୍ ମିଳେ ବା ଆୱାର୍ଡ଼ ମିଳେ, ଆପଣ ଭାବୁଛନ୍ତି କ'ଣ ସେ ଯେଉଁ ଗୋଟେ ପରଫର୍ମାନ୍ସ ପାଇଁ ପାଇଗଲା ସିଏ? ଆକ୍ଚୁଆଲି ବନ୍ଧୁଗଣ, ସେ ଇଞ୍ଜିନିୟର ଯାହା କହିଥିଲେ ନା, ଏ ଯେଉଁ ହାତୁଡ଼ି ମାରା ସମସ୍ତେ ଜାଣିଛନ୍ତି, ଗୀତ ଗାଇବା ସମସ୍ତେ ଜାଣିଛନ୍ତି, ନାଚ କରିବା ସମସ୍ତେ ଜାଣିଛନ୍ତି, ପାଠ ପଢ଼ିବା ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ୍ଜାକ୍ଟଲି କେଉଁ ଜାଗାରେ କ'ଣ କରିବାକୁ ପଡ଼ିବ ତାହା ଯିଏ ଜାଣିବ ସେ ସଫଳତା ହେବ। ବନ୍ଧୁଗଣ, ଆପଣ ଜୀବନରେ ଯଦି ଏମିତି କିଛି ସିଚୁଏସନ୍ ଅଛି ଯେଉଁଠି ଆପଣ ସଫଳ ହେବାକୁ ଚାହୁଁଛନ୍ତି, you want to become successful, ଆପଣ ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ୍ରେ ପାସ୍ କରିବାକୁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଏକ୍ଜାମ୍ ଆଗରୁ ପାଠ ପଢ଼ିଦେଲେ ପାସ୍ ହେଇଯିବେ, ପାସ୍ ହେଇଯାଇପାରନ୍ତି, କିନ୍ତୁ ଦି ବେଷ୍ଟ ହେଇପାରିବେନି, ହଁ ନା? ତେଣୁ ଆପଣ ଜୀବନରେ ଯାହା ବି ଘଟୁଛି, ଯାହା ସଫଳତା ଆସୁନାହିଁ, ଆପଣ ଇଚ୍ଛା ପୂରଣ ହେଉନି, ତା ଅର୍ଥ ଆପଣଙ୍କ ମାଇଣ୍ଡକୁ ଆପଣ ସେମିତି ଟ୍ରେନ୍ କରିନାହାନ୍ତି ବର୍ଷ ବର୍ଷ ଧରି। ବୟସ୍କ ଇଞ୍ଜିନିୟର ଯେମିତି 30 ଇୟର୍ସ ଏକ୍ସପିରିଏନ୍ସ ପାଇଁ ଜାଣିଗଲେ ଯେ କେଉଁ ଜାଗାରେ ହାତୁଡ଼ି ମାରିବେ, ଆପଣ ମାଇଣ୍ଡ ସେଭଳି ପ୍ରୋଗ୍ରାମ୍ ହେଇନାହିଁ। ଆପଣ ମାଇଣ୍ଡ ଖାଲି ଏପଟ ସେପଟ ହେଉଛି, ଆରେ କାଲି ଏଇ କୋର୍ସଟା କରିଦେଲେ ଭଲ ହେଇଯିବ, ଏ ଲୋକ ସବୁ ଭିଡ଼ିଓ ଦେଖିଦେଲେ ଭଲ ହେଇଯିବ, ୟୁଟ୍ୟୁବ୍ର ଫ୍ରି ଭିଡ଼ିଓ ନେଇଯିବି, ଇନଷ୍ଟାଗ୍ରାମ ଚେକ୍ କରିଦେବି, ଫେସବୁକ୍କୁ ପଳେଇବି, ଖାଲି ବୁଲୁଛି, ମୁଭିଂ ମୁଭିଂ। ଏଥିରେ ସଫଳତା ମିଳେନି। ଏଥିରେ ଆପଣ ବ୍ୟସ୍ତ ରୁହନ୍ତି, ଆପଣ ସାରାଦିନ ବ୍ୟସ୍ତ ରୁହନ୍ତି, but you don't become successful. ତ ବନ୍ଧୁଗଣ, ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି in health, relationship, career, money, ତାହେଲେ ଆପଣଙ୍କୁ ପ୍ରକୃତରେ ଗୋଟେ ଏମିତି କାମ କରିବାକୁ ପଡ଼ିବ ଯେଉଁଥିରେ ମାଇଣ୍ଡ ପ୍ରୋଗ୍ରାମ୍ ହେବ। ଆଉ ସେ ମାଇଣ୍ଡ ପ୍ରୋଗ୍ରାମର ଫାର୍ଷ୍ଟ କନସେପ୍ଟ ହେଲା ତାର ରିପିଟେସନ୍। ଆପଣ ରାଇଟ୍ ଟାଇମ୍ ରାଇଟ୍ ଜିନିଷକୁ ରାଇଟ୍ ୱେରେ କରିବେ ଆଉ ତାକୁ ରିପିଟେସନ୍ କରିବେ, ତାହେଲେ ଆପଣ ସଫଳତାକୁ ନିଶ୍ଚୟ ପ୍ରାପ୍ତ କରିବେ, ରାଇଟ୍? ସୋ ମୁଁ ଦାମୋଦର, I am a mind performance coach. ଆପଣ ଚାହୁଁଛନ୍ତି ଜୀବନରେ ଉନ୍ନତି କରିବା ପାଇଁ, ଆପଣ ଯେଉଁ ଚାହୁଁଛନ୍ତି ଆପଣଙ୍କର ହେଲ୍ଥ ଠିକ୍ କରିବା ପାଇଁ, ରିଲେସନସିପ୍ ଠିକ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣ ଜୀବନରେ ପ୍ରସ୍ପେରିଟି ଆସୁ, ଆବଣ୍ଡାନ୍ସ ଆସୁ, ତାହେଲେ please connect with me so that I can help you and we can lead a very beautiful life. Thank you, thank you, thank you very much.